ମୁଁ ଛୋଟ ବୋଲି କ'ଣ ମୁଁ ଅପରାଧ କରିଛି?
ମୁଁ ଟିକେ ଆଜି ଖୁସି ଅଛି। କାହିଁ ଖୁସି ଅଛି ଆପଣ? ସୁନ୍ଦର ହେଇଛି ଦେଖନ୍ତୁ ପିଠାଟା। କ'ଣ କହୁଛୁ? କ'ଣ ହେଇଛି? ଆମକୁ ପିଠା ପାଇଁ କ'ଣ ଦରକାର? ନଡ଼ିଆ ଦରକାର। ତ ନଡ଼ିଆକୁ ଏବେ ଫଟେଇବା। ବାପରେ, ଏଇଟା ଆମ ଗଛ ନଡ଼ିଆ। ସରିଗଲା ଫଟାକୁ ମୁଁ ଏବେ କୁରିବି। କୁରି ସାରି ଆପଣଙ୍କ ସହିତ କଥା ହେଉଛି। ନଡ଼ିଆ କୁରା ତ ସରିଯାଇଥିଲା, ଏବେ ପୁର କରୁଛି, ଦେଖିପାରୁଥିବେ। ପୁର ହେଇସାରିଲା ପରେ ଆମେ ପିଠା କରିବା। ଆଉ ଆଜି ପ୍ରଥମାଷ୍ଟମୀରେ କ'ଣ ପିଠା ହେଉଛି ଆପଣମାନେ ଦେଖିବେ। ଆପଣମାନେ ତ ଜାଣିଛନ୍ତି ସ୍ପେଶାଲ୍ ପିଠା ହୁଏ ଏଣ୍ଡୁରି ପିଠା, ତା ସହିତ ଆଉ କ'ଣ ପିଠା ହେଉଛି ଆପଣମାନେ ଖାଲି ଦେଖିବେ। ତ ଭିଡ଼ିଓ ସହିତ ଖାଲି ଆପଣମାନେ ଯୋଡ଼ିକି ରୁହନ୍ତୁ। ପୁର ଏବେ ରେଡ଼ି ପୁରା ଦେଖିପାରୁଥିବେ। କାହିଁକିନା ମୁଁ ତ ସବୁବେଳେ ପୁର ଗୁଡ଼ରେ କରେ, କାହିଁକିନା ଦିବ୍ୟ ବାବୁ ଖାଆନ୍ତିନି। ତାପରେ ଗୁଡ଼ଟା ହେଉଛି ଦେହ ପାଇଁ ଭଲ, ଚିନି ଦେହ ପାଇଁ ଖରାପ, ସମସ୍ତେ ଜାଣିଛନ୍ତି। ସେଥିପାଇଁ ମୁଁ ଗୁଡ଼ରେ କରିଛି। ତ ଏଇଟା ହେଉଛି ମୋର ପ୍ରଥମାଷ୍ଟମୀ ପାଇଁ ଶାଢ଼ୀ। ଏଇଟା ଗୋଟେ ମୁଁ ଆକୁ ଏବେ ପିନ୍ଧିବି। ପିନ୍ଧି ସାରି ଆପଣମାନେ ଫାଇନାଲ୍ ଲୁକ୍ ଦେଖିବେ ମୋର। ତ ଫାଇନାଲି ଦେଖିପାରୁଥିବେ ମୁଁ ନୂଆ ଶାଢ଼ୀ ପିନ୍ଧି ପୁରା ସଜ ହେଇକି ରେଡ଼ି ହେଇକି ପୁରା ଆସିଗଲି। ଆଉ କ'ଣ କ'ଣ ସବୁ ହେଉଛି ଆପଣ ଦେଖନ୍ତୁ। ମୁଁ ଯାଉଛି ଫାଷ୍ଟ ଚଉରାରେ ପାଣି ଦେବି, ତାପରେ ଆସିସାରିଲା ପରେ ସମସ୍ତଙ୍କୁ ଜୁହାର ହେବି। ଜୁହାର ହେଇକି ତାପରେ ମୁଁ ପିଠା ବସେଇବି। ଆପଣ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।
ଦେଖିପାରୁଥିବେ ଡଲି ସକାଳୁ ସକାଳୁ ଉଠିକି ପ୍ରଥମାଷ୍ଟମୀରେ ଚଉରା ପୂଜା କଲେଣି। ନୂଆ ଶାଢ଼ୀ ପିନ୍ଧିକି ନିଜେ ପଢ଼ୁଆ ହେଇକି ମୋତେ ପଢ଼ୁଆ କରୁନାହାନ୍ତି। ଦୁଃଖର ଖବର ଦେଖନ୍ତୁ। ତ ଡଲି ପଢ଼ୁଆ ହେଇକି ଦେଖନ୍ତୁ ଜୁହାର ହେବା ଷ୍ଟାର୍ଟ ହେଲେଣି। ମୁଁ ଏବେ ଉଠିଲି। ରାନ୍ଧିକୁ ଭିଡ଼ିଓ କଲିଂରେ ଜୁହାର ହେଇଛି ରାନ୍ଧିକୁ। ରାନ୍ଧିକୁ ଭିଡ଼ିଓ କଲିଂରେ
ତମକୁ ଜୁହାର ନା କଥା ଯିବି।
ଏବେ ରାନ୍ଧି ଦେଖନ୍ତୁ, ରାନ୍ଧିକୁ ରାନ୍ଧି ଦେଖନ୍ତୁ, ରାନ୍ଧି ଦେଖନ୍ତୁ ଭିଡ଼ିଓ କଲିଂରେ କଥା ହେଉଛି। ଇସ୍, ସେଟା ଡଲି ତାଙ୍କ ଗଜରା ଦେଖାଉଛନ୍ତି, ପୁରା ଅରିଜିନାଲ ଗଜରାଟା।
ଏଇଟା ଆକ୍ଚୁଆଲି ଆମର ମୋ ନଣଦେଇ, ସାନ ନଣଦେଇ ଦେଇଥିଲେ।
ଆଚ୍ଛା, ପୁରା ଅରିଜିନାଲ, ମାନେ ସେ ଶୁଖୁନି। ଏ ପୁରା ଏତେ ଅରିଜିନାଲ, ପୁରା ଶୁଖୁନି। ହେଇନଙ୍କ ତେଜ ରହୁଛି, ତେଜ।
ସେ
ଇସ୍, ରାନ୍ଧି ପୁରା ଖୁସି। ତାର ଗୋଟେ ଦୁଃଖ ଖବର, ତା ମାନେ ତାର ଦୁଃଖ କ'ଣ, ତା ୱାସିଂ ମେସିନ୍ ଖରାପ ହେଇଯାଇଛି, ତାକୁ ପରିଶ୍ରମ କରିବାକୁ ପଡ଼ିବ, ହାତରେ କୁଟିବାକୁ ପଡ଼ିବ ବୋଲି ଦୁଃଖ। ହଜାରେ ଡଲି ଏବେ ଜୁହାର ଏବେ ଭିଡ଼ିଓ କଲିଂ ମାଧ୍ୟମରେ।
ଗୋଡ଼ ଦିଟା ଦେଖେଇଲେ।
ହଁ, ଠିକ, ସେଇଭଳିଆ ସେଇଭଳିଆ। ହଁ, ତଥାସ୍ତୁ।
ପିଠା କରିବା।
ଏବେ ଡଲି ବର୍ତ୍ତମାନ ପିଠା କରିବେ। ଦେଖନ୍ତୁ ନଡ଼ିଆ କୁରା ହେଇଯାଇଛି, ତାକୁ ତା ବର୍ତ୍ତମାନ ମଣ୍ଡା ପିଠା ପ୍ରଥମେ କରିବେ ମାନେ ଲାଗୁଛି।
ମଣ୍ଡା ପିଠା।
ଆଉ କ'ଣ?
ଏଇଟା ସେ ଦଶହରା ନା, ଦଶହରା ନା କ'ଣ ଗୋଟେ କହନ୍ତି, ଦଶହରା ନା ଏଇଠି।
ହଁ, ସେ ଯାହା ଗୋଟେ ହବ, ଗୋଟେ ପିଠା ଗୋଟେ ହବ, ମୁଁ ଜାଣିନି, ଆପଣ ଜାଣିବେ। ଖାଲି ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ ହେଲା। ଆଉ ରାନ୍ଧି ଭିଡ଼ିଓ କଲିଂରେ ବି ଦେଖିବ କ'ଣ ସବୁ ହେଉଛି। ତ ୱାସିଂ ମେସିନ୍ ଠିକ୍ ହେଇଯିବ, ଟେନସନ୍ ନାହିଁ। ଆଉ 2-4 ଦିନ ପରିଶ୍ରମ କର ହେଲା। ଆପଣ ବୋଉ ଦେଖିପାରୁଥିବେ, ବୋଉ ବି ଗାଧେଇ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିନି, ସେ ପିନ୍ଧିବ ନୂଆ ଶାଢ଼ୀ, ଗୋଟେ ମସ୍ତ ଶାଢ଼ୀ ପିନ୍ଧିବ। ଦେଖନ୍ତୁ ମସ୍ତ ଶାଢ଼ୀ ଦେଇଥିଲି ଯେଉଁ 25 ଲକ୍ଷ ଟଙ୍କାର ଶାଢ଼ୀଟା ପିନ୍ଧିବୁ। ଆଉ ଦେଖନ୍ତୁ ବାପା ଏଠି ଆମା ହେରାକୁ ବସି ଖେଳୁଛନ୍ତି, କାଁ କାଁ ହେଉଛି ବାସ୍।
ଆପଣମାନେ ଦେଖିପାରୁଥିବେ କାଲି ଯେ ଆମର ପିଠଉ ବଟା ହେଇକି ରହିଥିଲା, କେତେ ସୁନ୍ଦର ଫୁଲିଛି। ୱାଓ। ହଉ, ନେଇଯିବା ପିଠଉ, କାହିଁକିନା ପିଠା କରିବା। ଦେଖିପାରୁଥିବେ କେତେ ବଢ଼ିଆ ଫୁଲିଛି।
ଦେଖିପାରୁଥିବେ ଡଲି ବର୍ତ୍ତମାନ ପିଠା ପାଇଁ ସବୁ ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ ଦେଖନ୍ତୁ, ବାସ୍ ଅଲଗା ପ୍ରକାର ପିଠା ପାଇଁ କରୁଛନ୍ତି। ଇସ୍, ଏଠି ଆମର ଏଇଟା ଗୋଟେ କି ପିଠା? ଏଇଟା ଗୋଟେ
ଏଇଟା
ଚୁନାର କରାହେଇଛି।
ବିରି ଆଉ ଇଏ ପରା।
ତ ଅଛି। ବିରି।
ବିରି ଆଉ ଚାଉଳ।
ହଁ, ବିରି ଆଉ ଚାଉଳ ଆମର ବସିବା, ଷ୍ଟିମ୍ ହେଇକି ହବ ଆଉ ହେଲା।
ଇଟିଲି ପିଠା ହବ, ତାପରେ ପରେ ହଳଦୀ ପିଠା ପୁଣି କରିବା ଆଉ।
ତ ବିରି ଏଟା ଅଛି, ତାପରେ ଇଟଲି ପିଠା କରିବା। ଆପଣ ଭାବନ୍ତୁ ଏଇଟା ମୋମୋଜ ଆଉ ମୋମୋଜ ହବ ଆଉ।
ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ପ୍ଲେଟ୍। ଆଉ ମୁଁ ଏଇ ପ୍ଲେଟ୍ରେ ବି ପିଠା ବସେଇବି, ଦେଖିବା କେମିତି ହେଉଛି। ଫାର୍ଷ୍ଟ ଟାଇମ୍ କରୁଛି, ଭଲ ହେବ କି ନାହିଁ ମୁଁ ଜାଣିନି। ହେଇସାରିଲା ପରେ ଆପଣମାନେ ଦେଖିବେ କେମିତି ହେଉଛି। ତ ଫାଷ୍ଟ ଏଠି ବସେଇ ଦେଇଛି ଦୁଇଟା ଥାକର, ଆଉ ଏଇଟା ଲାଷ୍ଟ ଥାକରେ ଏଠି ପ୍ଲେଟ୍ ଦେଇକି ବସେଇବି। ଦେଖିପାରୁଥିବେ, ଏଇଟା ବସେଇଦେଲି, ଦେଖିବା କେମିତି ହେଉଛି। ତ ପିଠା ଏବେ ବସେଇ ଦେଇଛି, ପିଠା ହେଉଛି। ତାପରେ ଦିନରେ କ'ଣ ରୋଷେଇ ହେବ ଦେଖିବା। ମାଛ ଆସିଛି, ଆମ କୁନ୍ତପା ମାଛ ସେପଟେ ତାମାନେ ତାକୁ କେଳଉଛନ୍ତି। ଆଉ ଦେଖିବା କ'ଣ ଆଉ କ'ଣ ରୋଷେଇ ହେଉଛି, ଆପଣମାନେ ଦେଖିବେ। ତାପରେ ସବୁଠୁ ବଡ଼ କଥା ହେଲା, ଏ ଶାଢ଼ୀଟା ପ୍ରଥମାଷ୍ଟମୀ ପାଇଁ ଆମ ବୋଉ ଆଣିଥିଲେ, ତାମାନେ ମୋ ଶାଶୁ ଆଣିଥିଲେ। ହେଉଛି ଏଇ ଶାଢ଼ୀଟା ମୋ ପାଇଁ, ମୁଁ ପିନ୍ଧିଛି। ଆଉ ଗୋଟେ ଶାଢ଼ୀ ମୋ ମା ଦେଇଥିଲେ, ସେ ଶାଢ଼ୀଟା ବି ଅଛି, ମୁଁ ପିନ୍ଧିନି। ଆଉ କିଛି ସମୟ ପରେ ସେ ଶାଢ଼ୀଟା ପିନ୍ଧିବି। ମୁଁ ନ ପିନ୍ଧିଲେ ତା ମନ ଦୁଃଖ ହେବନି, ତେଣୁକରି ଆଉ ଟିକେ ପରେ ମୁଁ ଏଇ ଶାଢ଼ୀଟା ଚେଞ୍ଜ କରି ଆଉ ଗୋଟେ ଶାଢ଼ୀ ପିନ୍ଧିବି। ଆପଣମାନେ ଖାଲି ଦେଖନ୍ତୁ, ମୁଁ ହିଁ ଏନ୍ଜୟ କରୁଛି ମୋତେ ଲାଗୁଛି ପ୍ରଥମାଷ୍ଟମୀଟାକୁ। ଆଉ ତାପରେ ଗେଲି ମାମା ବି ତାର ନୂଆ ଆସିଛି, ସେ ଉଠି ସାରିଲାଣି, ସେପଟେ ବୁଲୁଛି, ଆପଣମାନଙ୍କୁ ଦେଖେଇବି। ତାପରେ ହେଉଛି ତାକୁ ବି ଟିକେ ରେଡ଼ି କରିବି ତାକୁ ଟିକେ, କାହିଁକିନା ଆଜି ପାଗ ତ ଭଲ ନାହିଁ, ସମସ୍ତେ ଜାଣିଛନ୍ତି ଏବେ ପାଗ କେମିତିଆ ଅଛି। ଆଉ ପାଗ ଭଲ ନାହିଁ ବୋଲି ତାକୁ ଗଧେଇନି। ଆଉ କିଛି ସମୟ ପରେ ତାକୁ ଟିକେ ତେଲ ମାଲିସ କରି ଗଧେଇବି। ଗଧେଇ ସାରିଲା ପରେ ତାର ବି ନୂଆ ଡ୍ରେସ୍ ଅଛି, ସେ ପିନ୍ଧିବ। ଆପଣମାନେ ଦେଖିବେ ତାର କ'ଣ ନୂଆ ଆସିଛି, ସେ କ'ଣ ପିନ୍ଧୁଛି। ତାର ବି ସେମିତି ନୂଆ ଦୁଇଟା ଅଛି, ତା ମାମୁଁ ଘର ଗୋଟେ ଆଉ ଘର ପାଇଁ ଗୋଟେ। ଏବେ ଦେଖିବା ପିଠା ହେଲାଣି କି ନାହିଁ ଦେଖିବା। ବାପରେ, ଗରମ ହେଇଛି, ଆଉ ତାତିଛି। ଦେଖୁଛି ଆପଣ, ଟିକେ ରୁହନ୍ତୁ। ଏବେ ଦେଖନ୍ତୁ, ଯେଉଁ ପ୍ଲେଟ୍ରେ ବସେଇଥିଲି ଏ ପିଠାଟା କେତେ ସୁନ୍ଦର ଫୁଲିଛି। ଏଇଟା ତାପରେ ଇଟିଲି ପିଠା ଦେଖିପାରୁଥିବେ, ପିଠା ହେଇଯାଇଛି। ଏବେ ପିଠାକୁ କାଢ଼ିବା, କାହିଁକିନା ବାପା ବସିଲେଣି ଖାଇବେ। କାଢ଼ି ଦେଉଛି। ବାପା କ୍ଷୀର ଆଉ ପିଠା ଖାଇବେ, ତାଙ୍କୁ ଦେଇଦେବା। ପ୍ରଥମାଷ୍ଟମୀରେ ସମସ୍ତେ ଜାଣିଛନ୍ତି ଟିକେ ହଳଦୀ ପିଠା ନହେଲେ ଭଲ ଲାଗେନି। ମୁଁ ଫାଷ୍ଟ ଇଟିଲି ପିଠା ତ କରିଦେଇଛି। ଏବେ ଏଇଟା ହଳଦୀ ପତ୍ର ଏଣ୍ଡୁରି ପିଠା ହେବ ଏଇଟାର। ଦେଖିବା, ଟିକେ ପିଠଉ ପାଣି ହେଇଯାଇଛି ବୋଲି ସେଥିପାଇଁ ଫାଷ୍ଟ ମୁଁ ବସେଇ ଦେଇଥିଲି। ଏବେ ହଳଦୀ ପତ୍ର ଟିକେ ବସେଇବା। ଆଉ ପିଠଉ ଟିକେ ପାଣି ହେଇଥିଲା, ସେଥିପାଇଁ ପତ୍ରରେ ତାମାନେ ଗୋଟେ ଗୋଟେ ପତ୍ର ଦେଇକି ବନେଇ ହେଲାନି। ତ ମୁଁ ତାକୁ ଦେଖନ୍ତୁ ମୋ ପ୍ଲାନ୍ରେ କେମିତି କରିଛି। ଦେଖିପାରୁଥିବେ, ଏଇଟା ମୋ ପ୍ଲାନ୍। ମୁଁ ପତ୍ର ତଳେ ଦେଇଦେଇଛି, ତା ଉପରେ ପିଠଉ ଦେଇଛି, ପୁଣି ଏଥିରେ ପୁର ଦେଇଛି, ପିଠଉ ଦେଇ ପୁଣି ପତ୍ର ଦେଇକି ଢାଙ୍କି ଦେଇଛି। ଦେଖିବା କେମିତି ହେଉଛି, ଆପଣମାନେ ଦେଖିବେ ଏଣ୍ଡୁରି ପିଠା। ତ ଆପଣ ଦେଖିଥିବେ ମୁଁ ଯେଉଁ ପ୍ଲେଟ୍ରେ ପିଠା ବସେଇଥିଲି, କେତେ ସୁନ୍ଦର ହେଇଛି ଦେଖନ୍ତୁ ପିଠାଟା। ମୁଁ ବହୁତ ଖୁସି ହେଇଯିବ, ଭଲ ହେଇଛି, ଭଲ ଲାଗିଲା, କାହିଁକିନା ମୁଁ ନିଜେ ନିଜେ ଭାବିଲି ହେବ କି ନାହିଁ, କିନ୍ତୁ ପ୍ଲେଟ୍ରେ ଭଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା। ଚାଲନ୍ତୁ ଯିବା ଖାଇବା। ହ୍ୟାଲୋ, ଦେଖିବା ଏଣ୍ଡୁରି ପିଠାଟା ହେଲା ନା ନାହିଁ ମୋ ପ୍ଲାନ୍ରେ ଯେଉଁ କରିଥିଲି। ବାହାରୁ ଆପଣ ଦେଖିବେ, ଏଇ ଜିନିଷଟା ଅଛି ବୋଲି କେତେ ସୁବିଧା ହେଉଛି। ମୁଁ ସାଙ୍ଗେ ସାଙ୍ଗେ ଏଥିରେ ଚା ବନେଇଦେଲି, ଚା ବନେଇକି ଟିକେ ପିଉଛି।
ପାରୁଥିବେ, ଅଲରେଡ଼ି ମାନେ ପିଠା ମିଠା ସବୁ ବାହାରି ସାରିଲାଣି। ଏ ଦେଖନ୍ତୁ, ଡଲି ପୁରା ଦେଖାଉଛନ୍ତି, ସଜଉଛନ୍ତି ଟିକେ ଭିଡ଼ିଓରେ ଭଲ ଆସିବା ପାଇଁ।
ହଁ।
ଆକ୍ଚୁଆଲି ଦେଖିବା ପିଠାଟା କେମିତିଆ ହେଇଛି।
ଲାଇଟ୍ରେ ବସିଯାଇଛି।
ଏ ପୁରା ଅଲଗା ପ୍ରକାର ଖେଳଟା କରୁଛନ୍ତି। ବୋଉକୁ ଦେବେ, ବୋଉ ଖାଅ, ନ ଖା, ଏଇଟା ପିଠା ଖା। ଆଜି ପୁରା ପିଠା ଖାଇବାର ଦିନ।
ଏଇଟା ବନେଇଛି ଦେଖ।
କୁନ୍ତପା। କୁନ୍ତପା, ଖାଅ, ବିଷ ଅଛି।
ମୁଁ ଢେର ପିଠା ଖାଇଦେନି ଆଜି, ବଢିଆ ଲାଗୁଛି।
ଖାଅ ଖାଅ, ମସ୍ତ ଲାଗୁଛି, ଖାଅ।
ଆଉ ଭଲ ହେଇଛି।
ଖାଅ ଖାଅ।
ଆଉ ସବୁବେଳେ ଖରାପ ହୁଏ।
ଖାଇଦିଅ।
ଏତେ ରାଗନି। ଏବେ ହେଉଛି ମୁଁ ଖାଇବି, ଖାଇଦିଏ। ଆଉ ସକାଳ ଖାଇବା ଆଜି ଓଟ୍ସ ଫୋଟ୍ସ ନାହିଁ, ଆଜି ଏଇଟା ଖାଇବି ହେଲା। ଖାଇସାରିଲା ପରେ ତାପରେ ସବୁ କ'ଣ ହେଉଛି ଆପଣମାନେ ସବୁ ଜାଣିପାରିବେ, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। କିନ୍ତୁ ମୋର ଆସିଗଲା ମୋ ପିଠା, ସେମ୍ ପିଠା। ଇଚ୍ଛା ନାହିଁ ଖାଇତେ, ବଟ୍ ଖାଇବାକୁ ପଡ଼ିବ ଆଜି, କାରଣ ମୁଁ ତ ଓଟ୍ସ ଲଭର୍, ମୋତେ ଖାଇବାକୁ ପଡ଼ିବ ଯେହେତୁ ଇଚ୍ଛା। ହଉ ହଉ।
ଠିଆ କହୁଛୁ।
ଭଲ ବି ଲାଗୁଛି। ଏଇ ଚିନି ପଡ଼ିଛି।
ପୁର ଦିଆ ହେଇଛି, ମିଠା ଲାଗିବନି। କ୍ଷୀରରେ ଚିନି ପଡ଼ିନି।
ହଁ, ତାହେଲେ ମିଠା ମୁଁ ଚେକ୍ କରୁଥିଲି ଚିନି ପଡ଼ିଛି ନା, ଚିନି ପଡ଼ିଥିଲେ ଖାଇଥାନ୍ତିନି। ଆପଣ ଜାଣିଛନ୍ତି ଆପଣଙ୍କ ଭାଇ ହେଉଛି ଟୋଟାଲି ଚିନି ଖାଏନି। ଭଲ ବି ଲାଗୁଛି। ହଉ ହଉ, ଚାଲନ୍ତୁ ଖାଇବା। ଆଉ କ'ଣ କରିବା?
ଫାଇନାଲି ଯେଉଁ କରିଥିଲି ଏଣ୍ଡୁରି ପିଠା, ଦେଖିପାରୁଥିବେ ଏମିତି ହେଇଛି। ମୁଁ ତାକୁ ଅଧା ଖୋଲିଛି ଆଉ ଅଧା ଖୋଲିବି। ଆଉ ଦେଖିପାରୁଥିବେ ଏଇଟା ବଡ଼ଟେ ହେଇଛି, ଆକୁ କାଟିକି ବି ଖାଇପାରିବେ। ଆଉ ମୁଁ ପତ୍ର ହିଁ ଦେଇକି କରିଛି, ତ କାଟିବା। ଦେଖିପାରୁଥିବେ। ତ ରୋଷେଇ ଖାଇ ଖୁଆଇ, ପିଠା ଖାଇ ଖୁଆଇକି ରୋଷେଇ ବସେଇଛି। ଆଜି ତ ମଙ୍ଗଳବାର। ମଙ୍ଗଳବାର ହେଲେ କ'ଣ ହେବ, ଆମିଷ ଖାଆନ୍ତି ସମସ୍ତେ ଏଠି। ମାଛ ଭାଜି ଦେଇଛି, ଡାଲି ଆଉ ଶିମାଳୁ ଭଜା କରିଛି, ଆପଣମାନଙ୍କୁ ଦେଖେଇବି। ତ ଆମର ଧାନ ଆସି ସାରିଥିଲା, ଆପଣମାନଙ୍କୁ ଯେଉଁଟା ଭିଡ଼ିଓ ସୁଟ୍ କରିନଥିଲା, କାହିଁକିନା ରାତିରେ ଆସିଥିଲା ଝଡ଼ା ହେଇକି। ତ ଆପଣମାନଙ୍କୁ ଦେଖାଉଛି। ମୁଁ ଆସିଛି ଖଳାକୁ ଧାନ ଶୁଖିବା ପାଇଁ, ତାମାନେ ଢଙ୍କା ହେଇକି ଅଛି, ତାକୁ ଖୋଲିବି, ଜରି ଖୋଲିବି। ଏଇଠି ଖଳାଟା ଆମର, ଏଇଟା ହେଲା ଖଳା। ଆଉ ଏଇଠି ଧାନଟା ଶୁଖା ହେଇଛି। ମୁଁ ଖୋଲିବି, ଖୋଲି ସାରି ଆପଣମାନେ ଦେଖିବେ। ଏ ଆଉ ଜଣେ ଶୋଇଯାଇଛି। ଉଠ, ଉଲୁ ଉଲୁ ଉଲୁ, ଶୋଇଯାଇଛି ଆସିକି। ଆଉ ମଜା ଲାଗୁଛି ତାକୁ। ଆଉ ଏମିତି ସବୁ ଢଙ୍କା ହେଇଥିଲା, ଦେଖିପାରୁଥିବେ। ଅଧା କାଢ଼ିଦେଲି, ଆଉ ଅଧା ଅଛି, ତାକୁ କାଢ଼ିଦେବା। ଦେଖିପାରୁଥିବେ ଆମ ଧାନ, ଏଇଟା ଗୋଟେ ପଟ ଜମିରେ ଆସିଛି, ଆହୁରି ଆସିବ। ଆପଣମାନେ ଦେଖିପାରୁଥିବେ ଧାନ ପୁରା ଖୋଲା ହେଇଗଲା। ଏବେ ଏମିତି ହୁଏ, କାହିଁକିନା ପାଗ ଠିକ୍ ନାହିଁ, ସେଥିପାଇଁ ଏମିତି ଶୁଖା ହେଇଛି, ନହେଲେ ମେଲେଇକି ଶୁଖା ହେଇଥାନ୍ତା। ଆପଣମାନେ ଦେଖିଲେ ଆମ ଧାନଟି ଶୁଖୁଛି। ମୁଁ ଯାଉଛି ଆଉ କ'ଣ କାମ ସାରି ସାରି ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଟିକେ ଆଜି ଖୁସି ଅଛି। କାହିଁ ଖୁସି ଅଛି ଆପଣମାନଙ୍କୁ ଜଣାଇବି। ତ ଆମେ ଚାଲନ୍ତୁ ଦେଖିବା, ଆମର ଗେଲି ମାମା ଗାଧେଇକି ତାର ପିନ୍ଧି ସାରିଛି ନୂଆ ଡ୍ରେସ୍। ତ ଟିକେ ବଡ଼ ହେଉଛି କିନ୍ତୁ ପିନ୍ଧିଛି, ଆଉ ତାପରେ ପୁଣି ଆଉ ଗୋଟେ ପିନ୍ଧିବ। ସେ ଏବେ ପିନ୍ଧିଛି କ'ଣ ଦେଖାଉଛି, ଆଉ ମୁଁ କାହିଁ ଖୁସି ଅଛି ଆପଣଙ୍କୁ ଜଣାଉଛି। ଦେଖିପାରୁଥିବେ ଏବେ ଖରା ଆସିଲା, ଏବେ ଖରାରେ ବସିଛନ୍ତି ବୋଉ ଆଉ ଗେଲି ମାମା। ଦେଖିପାରୁଥିବେ ସେ ନୂଆ ପିନ୍ଧିଛି, ତା ପ୍ୟାଣ୍ଟଟା ଟିକେ ବଡ଼ ହେଉଛି, ହେଲେ ଚଳିବ। ଏ ତାର ଇଏ କ'ଣ କହୁଛୁ? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ମାଲୁ? ନା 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 ନା, ଆସିବୁ ଆସିବୁ ନା। ଖୁସି ନା ଏବେ ଖୁସି? ଏଇଟା ତାର ସେ ଟିକେ ପିନ୍ଧି ଗାଧି କେ କେ ଖାଲି କରୁଛି, ଆଉ କିଛି ନାହିଁ ଆର କାମ ହେ ନା। ନୂଆ ପିନ୍ଧିଛୁ, ଫୁଲ ପିନ୍ଧିଛି, ନୂଆ ପିନ୍ଧିଛି। ତ ଆପଣମାନଙ୍କୁ କହୁଥିଲି ମୁଁ ଖୁସି କ'ଣ ପାଇଁ ଥିଲି। ଆକ୍ଚୁଆଲି ଖୁସି ଏଇଥିପାଇଁ ଅଛି, ମୁଁ ମ୍ୟାରେଜ୍ ପୂର୍ବ ମାମା ନା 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 ହେଇ ହେଇ ହେଇ, ଏଇଟା କିଏ? ମ୍ୟାରେଜ୍ ପୂର୍ବରୁ ମୁଁ ଜବ୍ କରୁଥିଲି। ସେଇ ଜବ୍ ଯେଉଁଠି କରୁଥିଲି, ମୋର ଯିଏ ସାର୍ ଥିଲେ ଆମର, ସେ ଆସିଛନ୍ତି। ଆଉ ସିଏ ଆମ ସାର୍ ଥିବା ସହିତ ଆମର ଦିବ୍ୟ ବାବୁଙ୍କର ଫ୍ରେଣ୍ଡ। ତ ଚାଲନ୍ତୁ ଦେଖିବା ଆପଣଙ୍କ ସହିତ। ଆପଣ ଦେଖିଥିବେ, ପୁରୀ ବ୍ଲଗ୍ରେ ଦେଖିଥିବେ। ମୁଁ ତାଙ୍କୁ ଆଜି ଆପଣଙ୍କୁ ଆଉ ଥରେ ଦେଖାଉଛି, ଦେଖିବେ। ଇଏ ହେଉଛନ୍ତି ଆମ ସାର୍। ଆପଣମାନେ ପୁରୀ ବ୍ଲଗ୍ରେ ଦେଖିଥିବେ ସାର୍ଙ୍କୁ। ଆଉ ବସିକି ତାଙ୍କର ଦୁଇ ସାଙ୍ଗ ପୁରା ବସିକି ଏନ୍ଜୟ କରୁଛନ୍ତି ଆଜି ପ୍ରଥମାଷ୍ଟମୀ ପାଇଁ।
ଏତିକି ତଳକୁ ନୁହେଁ, ଏତିକି।
ଆଉ ଯାହା ଖୁସି ଲାଗିଲା ସାର୍ଙ୍କୁ, ସାର୍ ଆସିଥିଲେ ବୋଲି ଆଜି ମୋତେ ଟିକେ ଖୁସି ଲାଗିଲା। ସେଥିପାଇଁ ମୁଁ ଖୁସି ଥିଲି। ଆପଣଙ୍କୁ କହୁଥିଲି ମୁଁ କାହିଁକି ଖୁସି ଅଛି ବୋଲି, ଏଇଥିପାଇଁ ଖୁସି ଥିଲି। ଗେଲି ମାମା ତାର ଗଗ କରିଦେଲା, ପୁଣି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଲା। ଏଇଟା ତାର ଆଈ ଘର ପଟରୁ ଏଇ ଡ୍ରେସ୍ଟା ତାର। କ'ଣ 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 ତମର ଖାଲି ପ୍ରଥମାଷ୍ଟମୀ, ହଁ ନା? ତମର ଖାଲି ପ୍ରଥମାଷ୍ଟମୀ, ତମର ଖାଲି ପ୍ରଥମାଷ୍ଟମୀ।
ତ ଆପଣମାନେ ଦେଖିଲେ ମୁଁ କାହିଁକି ଖୁସି ଥିଲି, ଆପଣମାନେ ତ କହିଥିଲି। ତାପରେ ଭିଡ଼ିଓ କିଛି ସୁଟ୍ କରିହେଲାନି, କାହିଁକିନା ସାର୍ ଆସିଥିଲେ, ମୁଁ ଟିକେ ବ୍ୟସ୍ତ ହେଇଗଲି। ଟିକେ ରୋଷେଇବାସ ତ ହେଇଥିଲା, ତାପରେ ଟିକେ ବ୍ୟସ୍ତ ହେଇଗଲି, ଖାଇବା ପିଇବା ବହୁତ ସାରା କାମ ଥିଲା। ମୁଁ ଯେଉଁଟା ଭିଡ଼ିଓ କ୍ୟାପଚର୍ କରିପାରିଲିନି। ତାପରେ ଦିବ୍ୟ ବି ବ୍ୟସ୍ତ ଥିଲେ, ସେଥିପାଇଁ ଭିଡ଼ିଓ ସୁଟ୍ ହେଇପାରିଲାନି। ଆଉ ଗୋଟେ ଦୁଃଖର କଥା, ମୋ ମା ଦେଇଥିବା ଶାଢ଼ୀ ମୁଁ ପିନ୍ଧି ପାରିଲିନି, କାହିଁକିନା ଟାଇମ୍ ଅଭାବରୁ ମୁଁ ତାକୁ ପିନ୍ଧି ପାରିଲିନି। ମୁଁ ନେକ୍ସଟ ଟାଇମ୍ ତ ସବୁବେଳେ ଶାଢ଼ୀ ନୂଆ ପିନ୍ଧିବା ପାଇଁ ଭଲ ପାଏ, ମୁଁ ନେକ୍ସଟ ଟାଇମ୍ ତାକୁ ପିନ୍ଧିଦେବି। ମୋ ମାଆକୁ ରାଗିବୁନି, ମୁଁ ତ ଶାଢ଼ୀ ପିନ୍ଧି ପାରିଲିନି, ସେଥିପାଇଁ I am ସରି, କ୍ଷମା ମାଗିଦେଉଛି ତୋତେ। ଆଉ ଶାଢ଼ୀଟା ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି, ମୋ ଉପରେ ପକେଇକି ଦେଖେଇ ଦେଉଛି କେମିତି ହେଇଛି, ଆପଣମାନେ କମେଣ୍ଟରେ କହିଦେବେ। ଦେଖନ୍ତୁ, ଶାଢ଼ୀଟା ମୋର ବ୍ଲୁ କଲର୍ ପସନ୍ଦ ବୋଲି ସେଥିପାଇଁ ବ୍ଲୁ କଲର୍ ଶାଢ଼ୀଟା ମୋର ଫେଭରେଟ୍ କଲର୍ ବ୍ଲୁ। ଠିକ୍ ଅଛି, ଏଇଟା ନେକ୍ସଟ ଟାଇମ୍ କେତେବେଳେ ପିନ୍ଧିଦେବି।
ତ ଆପଣମାନେ ତ ଆଜି ଦେଖିଲେ ଡଲି ପଢ଼ୁଆ ହେଇଛନ୍ତି, ଆମର ଯେଉଁ ଅମାୟରା ସେ ବି ପଢ଼ୁଆ ହେଇଛି, ବଟ୍ ମୁଁ ପଢ଼ୁଆ ହେଇପାରିଲି ନାହିଁ।
ଛୋଟ।
ମୁଁ ଛୋଟ ବୋଲି କ'ଣ ମୁଁ ଅପରାଧ କରିଛି? ପଢ଼ୁଆ ହେଇପାରିବିନି? ମୁଁ ଛୋଟ ବୋଲି କ'ଣ ମୁଁ ଅପରାଧ କରିଛି? ମୋର କାହିଁ ଆଶା ଟିକେ ନାହିଁ? ମୋତେ ଟିକେ ଗେଞ୍ଜି ଦେଇ ଦେଇଥାନ୍ତ ସେ ଖୁସିରେ ଟିକେ, ସେ ବି କିଛି ଦେଲେନି। ହାଫ୍ ପ୍ୟାଣ୍ଟଟେ ଦେଇ ଦେଇଥାନ୍ତ, କିଛି ବି ଦେଲେନି।
ସିଏ ଆକ୍ଚୁଆଲି ଅଭିମାନ ପିନ୍ଧିବେନି।
ଆରେ ନା, ଅଭିମାନ ନୁହେଁ। ଆଜି ଟିକେ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ମୁଁ ଟିକେ ବ୍ୟସ୍ତ ଥିଲି। ଆସିଥିଲେ ଆମର ଜଣେ ଷ୍ଟାଫ୍ ଆସିଥିଲେ, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। ଆଉ ଭିଡ଼ିଓ ବି ଆଜି ଭିଡ଼ିଓରେ ଆପଣ ଦେଖିବେ, ମୁଁ ବି କିଛି କରିନାହିଁ, ଆପଣ ଦେଖିଥିବେ। ତ ସେଥିପାଇଁ କ୍ଷମା ମାଗୁଛି, କାହିଁକିନା ମୁଁ ଟିକେ ବହୁତ ବ୍ୟସ୍ତ ରହିଗଲି ଆଜି। ଆଉ ଟିକେ ଭିଡ଼ିଓ ଭଲ ହେଇ, ମାନେ ମୁଁ ମୋ ହିସାବରେ ମୁଁ ଟିକେ ଭଲ କରିପାରିଥାନ୍ତି। ଡଲି ଏତେ ଭଲ କରିପାରୁନାହାନ୍ତି, I think ମୁଁ ଟିକେ ବେଶୀ ଭଲ କରୁଛି। ଆଚ୍ଛା, ହଉ, ଠିକ୍ ଅଛି। ଡଲି ଭଲ ନା, ଡଲି ଭଲ କରୁଛନ୍ତି, ହେଲା, ଭଲ କରୁଛନ୍ତି। ତ ପ୍ରୋବ୍ଲେମ୍ ହେଉଛି ଯେ ମୋର ଆଜି ସମୟ ନଥିଲା, ସମୟ ନଥିବାରୁ ମୁଁ ଆଜି ଭିଡ଼ିଓଟି କରିପାରିଲି ନାହିଁ। ତ ମୋ ପାଇଁ ତ କିଛି ଆସିନଥିଲା, ମୋ ପାଇଁ ଆସିଥିଲା ଗେଞ୍ଜି, ଟ୍ରାକ୍ ସୁଟ୍ ଗୁଡ଼ା ସବୁ ଆସିଥିଲା। ଆପଣମାନେ ଭିଡ଼ିଓ ବି ଦେଖିଛନ୍ତି, ଯେଉଁ କାଲିକା ଭିଡ଼ିଓରେ ଆପଣ ଦେଖିଥିବେ, ସେସବୁ ଜିନିଷ ଆସିଥିଲା। ସେସବୁ ଜିନିଷକୁ ବି ମୁଁ ପିନ୍ଧି ନାହିଁ, କାହିଁକିନା ମୋ ସମୟ ହେଲା ନାହିଁ, ସେଥିପାଇଁ ଦେଖେଇଲିନି। ଆଉ କ'ଣ କରିବା ଏ ଆଉ ଡଲି ପିନ୍ଧିଦେଲେ, ଅମାୟରା ପିନ୍ଧିଦେଲେ, ଆଉ ମୋର ଆଉ କିସ, ମୁଁ ଖୁସି ହେଲା। ଆପଣମାନେ ବି ଖୁସିରେ ରୁହନ୍ତୁ। ଆଉ ଆପଣମାନେ ଆପଣଙ୍କର ପ୍ରଥମାଷ୍ଟମୀ କେମିତି ପାଳିଲେ, ବଡ଼ ହଉ କି ସାନ ହଉ, କମେଣ୍ଟରେ ନିହାତି କହିବେ। ଆଉ ଯେଉଁମାନଙ୍କର ମାନେ ପ୍ରଥମାଷ୍ଟମୀ ହେଇନି, ଯେଉଁମାନେ ସାନ ପିଲା, ସେମାନେ ମୋ ପାର୍ଟିରେ ଆସି ଜଏନ୍ କରନ୍ତୁ। ଆମେ ହଡ଼ତାଳ କରିବା, ଆମର ଦାବି ପୂରଣ ହେବା ଦରକାର। ଆମେ ଆମର ପ୍ରଥମାଷ୍ଟମୀ ଜାଗାରେ ଗୋଟେ ସାନମାଷ୍ଟମୀ କରିଦେବା, ସେମିତି ଆମେ ଡ୍ରେସ୍ ପିନ୍ଧିବା ନା ନାଇଁ? ହଉ ଛାଡ଼।
କିଏ କହିଲା ତମେ ସାନ ବୋଲି? ଆରେ ଯେତେ ହେଲେ ବି ଘରର ଗୋଟେ ପୁଅ ମାନେ ତୁମେ ବି ବଡ଼।
ହଁ, ଠିକ୍ ଅଛି, ହଉ ଠିକ୍ ଅଛି। ସେତିକି କହିଦେଲେ ବଡ଼, ସେତିକି କହିକି ଦୁନିଆଟା ଚାଲିଛି।
ନ ହେଇଥିଲେ ମତେ ବୋଉ କଣ ପଢୁଆ କରିଥାନ୍ତେ? ମୁଁ ପରେ ଘର ଗୋଟେ ବୋଲି ପୁଅ, ତାମାନେ ସବୁ ଝିଅ ଗଲା ପରେ ମୁଁ ଝିଅ ଗୋଟେ ଅଛି, ସେଥିପାଇଁ ମତେ ପଢୁଆ।
ଆଚ୍ଛା, ସେଇଆ କହି କହି ଦୁନିଆଟା ଚାଲିଛି, 30-32 ବର୍ଷ ହେଲାଣି। ହଉ ଠିକ୍ ଅଛି, ଚାଲ, ଆଉ ବେଶୀ କିଛି ଆଉ ମୁଣ୍ଡ ଖାଇବିନି, ଆପଣଙ୍କର ବେଶୀ ମୁଣ୍ଡ ଖାଇବିନି, ଡଲିଙ୍କର ଅଲରେଡ଼ି ମୁଣ୍ଡ ଖାଇବି ତାପରେ। ହଉ ଠିକ୍ ଅଛି, ଆଉ ବେଶୀ କିଛି କରିବାନି, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା ନା ଆଉ କିଛି କହୁଛ?
ନା, ଏଇଠି ଏଣ୍ଡ କରିଦେବା।
ହଉ।
ପୁଣି ଆମେ ଦେଖା ଗୋଟେ ବହୁତ ବଢିଆ।
ହଁ, ଆଉ ଗୋଟେ ଆଜିକାର ଯେଉଁ ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ଆଉ ସାନମାନେ ମୋ ପାର୍ଟିରେ ଜଏନ୍ କରିବ, ହେଲା। ହଉ ଚାଲନ୍ତୁ, ଟାଇ ଟାଇ।